ଷ୍ଟାର୍ଟ କର, ହେଲା ନା? ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ଆସିଥିଲା, ବର୍ତ୍ତମାନ ତୁମେ କେତିକି ଖୁସି ଅଛ? ନିଜର ପ୍ରଥମେ ନିଜ ନାଁ କହିବ ଏବଂ ଘର କେଉଁଠି ସେ ବିଷୟରେ।
ମୁଁ Suraj Biswal, I am from Biripur, Gobra, Ganjam.
Okay, NCC ଦ୍ୱାରା ସଫଳ ହେଇଥିଲ ଏମିତି ନା କେମିତି ସକ୍ସେସ୍ ମିଳିଥିଲା?
Sir, the journey was initially tough, but I was started my journey as an NCC cadet. So after that, I give my attempt in Army GD, so I cleared that. So today I am here as an
ଯେତେବେଳେ NCC ନେଇଥିଲ, ଏନ୍ସିସିରୁ ମୋଟିଭେଟେଡ଼ ହେଇଥିଲ ଏମିତି ଇଣ୍ଡିଆନ୍ ଆର୍ମି ଯିବା ପାଇଁ ନା କାହାଠୁ ମୋଟିଭେଟେଡ଼ ହେଇଥିଲ ଇଣ୍ଡିଆନ୍ ଆର୍ମି?
Indian Army ତ NCC ରୁ ହିଁ ମୋଟିଭେଟେଡ୍ ହେଇଥିଲୁ, ସେଇଠୁ ସେ ମୋ ଫିଲ୍ଡ ଆରମ୍ଭ ଚାଲୁଥିଲା ସାର୍।
ଘରେ ଲୋକ କେମିତି ସପୋର୍ଟ କରନ୍ତି ଯେତେବେଳେ ଇଣ୍ଡିଆନ୍ ଆର୍ମି ଗୋଟେ ସ୍ୱପ୍ନ ଦେଖିଥିଲ, ସ୍ୱପ୍ନ ଲେଭେଲ୍ ପୂରଣ କରିବା ପାଇଁ ପଢ଼ାପଢ଼ି ମଧ୍ୟ ଜବରଦସ୍ତ ଚାଲିଥିଲା, ସେତେବେଳେ ଘର ଲୋକ କେମିତି?
ସାର୍, ଘର ଲୋକ ତ ବହୁତ ସପୋର୍ଟ କରିଥିଲେ, ପାପା ବି ବହୁତ ସପୋର୍ଟ କରିଥିଲେ। ତାପରେ ଦାଦା ତ ସବୁବେଳେ ଥିଲେ, ସେ ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର, ସୋ ତା ମୋଟିଭେଟେଡ୍ କରିଥିଲେ ଏ ଫିଲ୍ଡରେ ଆସିବାକୁ ସାର୍।
ଆପଣ କ'ଣ କହିବେ ଜେଜେବାପା ହିସାବରେ ଆଜି ନାତି ବହୁତ ବଡ଼ ଆଚିଭମେଣ୍ଟ ପାଇଛି, କ'ଣ କହିବେ?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଅଛନ୍ତି? ଆପଣ କେବେ ଭାବିଥିଲେ ସେ ଇଣ୍ଡିଆନ୍ ଆର୍ମିରେ ଯିବ?
ଯିବ ବୋଲି ସେମିତି କିଛି ମନେ ନଥିଲା।
ମନେ ନଥିଲା। ଆପଣଙ୍କ ବୟସ କେତେ ହେଲାଣି ବର୍ତ୍ତମାନ?
72 ହେବ।
72 ବର୍ଷ ହେଲାଣି। ଆପଣ କ'ଣ କରୁଥିଲେ ଆପଣଙ୍କ ଟାଇମ୍ରେ?
ମୁଁ ସୁରାଟରେ ଥିଲି।
ସୁରାଟରେ ଥିଲେ। ଓକେ, ଯେତେବେଳେ ସୁରଜ କିଛି କଟେ, ଏକ୍ଜାମ୍ ବାରମ୍ବାର କଟିଲା ପରେ ଆପଣଙ୍କୁ କିଛି କୁହେ ଏକ୍ଜାମ୍ ମୁଁ କଟିଯାଇଛି ବୋଲି, ଆପଣ କେମିତି କ'ଣ କହନ୍ତି ତାକୁ?
ନାଇଁ, ମୋତେ ଆଉ ସେ କିଛି କହେନି।
କହୁନଥିଲା। ଓକେ, ଏବେ ଯେତେବେଳେ ରିଜଲ୍ଟ ଆସିଥିଲା, ଫାଇନାଲ୍ ରେଜଲ୍ଟ ମେରିଟ୍ ନା ଆସିଥିଲା, ସେତେବେଳେ କହିଥିବ ବାବା ମୋର ହେଇଯାଇଛି, ଆପଣ କେତିକି ଖୁସି ଥିଲେ?
ନା, ବହୁତ ଖୁସି ଲାଗିଲା।
ସୁରଜ, ବର୍ତ୍ତମାନ ତୁମେ ଇଣ୍ଡିଆନ୍ ଆର୍ମିରେ ପାଇଛ, ଯେଉଁ ବାକି ଯେଉଁ ପିଲାମାନେ କାହାର ବି ହେଇନି, NCC ପିଲା ହୁଅନ୍ତୁ କିମ୍ବା ବାହାରି ପିଲା ହୁଅନ୍ତୁ କିମ୍ବା ଗାଁର କିଛି ପିଲା ହୁଅନ୍ତୁ, ସେମାନଙ୍କ ହେଇନଥିବ କିଛି ବି, ସେମାନଙ୍କୁ କେମିତି ଗାଇଡ଼ କରିବ?
ସାର୍, ପ୍ରିପାରେସନ୍ ତ ଚାଲୁ ରଖନ୍ତୁ, ତାପରେ ଡେଲି ପ୍ରିପାରେସନ୍ କରନ୍ତୁ, don't give up sir.
ଯେତେବେଳେ ଏନ୍ସିସିର ଗୋଟେ ମୋଟୋ ଥାଏ, ରୁଲ୍ ଆଣ୍ଡ ଡିସିପ୍ଲିନ୍ ଗୋଟେ ମୋଟୋ ଥାଏ, ୟୁନିଟ୍ ଆଣ୍ଡ ଡିସିପ୍ଲିନ୍ ଗୋଟେ ମୋଟୋ ଥାଏ, ତ ୟୁନିଟ୍ ଆଣ୍ଡ ଡିସିପ୍ଲିନ୍ରୁ କିଛି ଶିକ୍ଷାଗତା କରିଥିଲ ଏବଂ ଏଇଟା ଅଗ୍ନିବୀର ପାଇଲା ପରେ ଯେତେବେଳେ ଆଗକୁ ଯିବ ଅଫିସର ବି ଦେଖେଇବ ନା?
ସାର୍, Agniveer ଏଇଟା ତ ଷ୍ଟାର୍ଟିଂ ହେଲା journey. After that I am trying my best to Army Cadet College entrance examination.
Thank you.